ଦୀର୍ଘ 40-50 ବର୍ଷ ଧରି ସାମ୍ବାଦିକତା କରୁଛୁ ଏବଂ ଆମର ଗୋଟିଏ ସ୍ୱର, ଶାଣିତ ସ୍ୱର ହେଉଛି ପ୍ରୋଟେକ୍ସନ୍, ପେନସନ୍ ଏବଂ ଆକ୍ରିଡେସନ୍।
ସୂର୍ଯ୍ୟ ସାମ୍ବାଦିକଟି ଆଜି ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସବୁବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଚାଲିଛି। କିନ୍ତୁ ତାକୁ ଆମ ସରକାର ଟିକେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଆଜି ଗାନ୍ଧୀ ମାର୍ଗରେ ଗଣଧାରଣା ଦେଇଛନ୍ତି ଓଡ଼ିଶା ସାମ୍ବାଦିକ ୟୁନିୟନ ସଂଘ। ଆଉ ଏମାନେ ହେଲେ ସେଇ ସାମ୍ବାଦିକ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଖବର ପ୍ରସାରଣ କରନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣମାନଙ୍କୁ ଖବର ଦିଅନ୍ତି। କିନ୍ତୁ ଆଜି ଏହି ସାମ୍ବାଦିକମାନେ ଆଜି ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦେଉଛନ୍ତି। ଆଜି ଏମାନେ ବିକ୍ଷୋଭ କରୁଛନ୍ତି, ଆଜି ରଣହୁଙ୍କାର ଦେଉଛନ୍ତି। ସେମାନଙ୍କର ମୁଖ୍ୟ ନ୍ୟାଯ୍ୟ ଅଧିକାର ପାଇଁ ଆଜି ସେମାନେ ରାଜଧାନୀର ରାଜରାସ୍ତାରେ। ତ ଆସନ୍ତୁ ଆମେ କଥା ହେବା, ଆମ ସହିତ ସାମ୍ବାଦିକ ଭାଇମାନେ ଅଛନ୍ତି। କ'ଣ ସେମାନଙ୍କର ଦାବି ଆଉ କ'ଣ ପାଇଁ ସେମାନେ ଆଜି ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି, ଗର୍ଜନ କରୁଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି? ସାର୍, କ'ଣ ଦାବି, କ'ଣ ପାଇଁ ଆଜି ଆପଣ ରାଜରାସ୍ତାରେ?
ଆମେ ଆଜି କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଡାକରା କ୍ରମେ ଆଜି ଏଠି ସାମିଲ ହୋଇଛି। ଆମର ଦାବି ରହିଛି ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍, ସାମ୍ବାଦିକମାନଙ୍କୁ କିଭଳି ପେନସନ୍ ମିଳିବ ଏବଂ ସାମ୍ବାଦିକମାନେ କେମିତି ଆକ୍ରିଡେସନ୍ ପାଇପାରିବେ। ଫଳରେ ବିଭିନ୍ନ ଜାଗାରେ ଯେଉଁ ସୁରକ୍ଷା ପାଇଁ ଯେଉଁ ପ୍ରଶ୍ନ ଉଠିଛି, ସାମ୍ବାଦିକଟି ଆଜି ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସବୁବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଚାଲିଛି। କିନ୍ତୁ ତାକୁ ଆମ ସରକାର ଟିକେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆସେମ୍ବଲି ଘେରାଉ କରିବାକୁ ଆସିଛୁ ଏବଂ ଇତିମଧ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆମର ସର୍ବମାନ୍ୟ ନେତା ପ୍ରସନ୍ନ ମହାନ୍ତିଙ୍କୁ ଡାକି ସାରିଲେଣି ଏବଂ ଏ ବିଷୟରେ ଡିସ୍କସନ୍ ହେଉଛି। ଓୟୁଜେ ଯେଉଁ ଡିମାଣ୍ଡ କରିଛି ତାହା ନିଶ୍ଚିତ ଫୁଲଫିଲ୍ ହେବ ବୋଲି ଆମେ ଆଶା ରଖିଛୁ ଏବଂ ସରକାରଙ୍କ ପାଖରେ, ମୋହନ ସରକାରଙ୍କ ପାଖରେ ଦାବି ରଖୁଛୁ, ସାମ୍ବାଦିକମାନଙ୍କର ସାମାନ୍ୟ ମୌଳିକ ଅଧିକାରକୁ ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବେ।
ଆଜ୍ଞା, କ'ଣ ପାଇଁ ଆପଣ ଆଜି ରାଜରାସ୍ତାରେ?
ଆଜି ଆମେ ଓୟୁଜେ ତରଫରୁ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏଇଥିପାଇଁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ଯେଉଁ ପେନସନ୍ ଯୋଜନା ଏବଂ ଆକ୍ରିଡେସନ୍ ପାଇଁ, ଏଇ ତିନୋଟି ଦାବି ନେଇକି ଆଜି ଓୟୁଜେ ଆଜି ରାଜରାସ୍ତାକୁ ଓହ୍ଲେଇଛି। 18ଟି ଷ୍ଟେଟ୍ରେ ଆମର ପେନସନ୍ ଯୋଜନା ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଏହି ପେନସନ୍ ଯୋଜନା ଲାଗୁ ହୋଇନାହିଁ, ଯାହାକି ଆମ ସାମ୍ବାଦିକମାନଙ୍କ ପାଇଁ ଏକ ବଡ଼ ଦୁଃଖର ବିଷୟ। ତେଣୁ ଆମେ ସରକାର ନିକଟରେ ଦାବି କରୁଛୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍, ପେନସନ୍ ଓ ଆକ୍ରିଡେସନ୍ ପାଇଁ ଯଥାର୍ଥ ଗୁରୁତ୍ୱ ଦିଅନ୍ତୁ। ଏହା ହିଁ ଆମର ଆଜିର ଦାବି।
ଆଜ୍ଞା, ଆପଣ ରାଜଧାନୀର ରାଜରାସ୍ତାରେ, ଗୋଟେ ପରିଣତ ବୟସରେ ଆପଣ ଜଣେ ସାମ୍ବାଦିକ, କାହିଁକି ରାଜରାସ୍ତାରେ, କ'ଣ ଦାବି ରଖି?
ଆମେ ଦୀର୍ଘ 40-50 ବର୍ଷ ଧରି ସାମ୍ବାଦିକତା କରୁଛୁ ଏବଂ ଆମର ଗୋଟିଏ ସ୍ୱର, ଶାଣିତ ସ୍ୱର ହେଉଛି ପ୍ରୋଟେକ୍ସନ୍, ପେନସନ୍ ଏବଂ ଆକ୍ରିଡେସନ୍। ଏଇ ଯେଉଁ ସ୍ୱର ଓ ଯେଉଁ ଦେଇଛି, ସେ ତାହା ହେଉଛି ଆମ ପ୍ରସନ୍ନ ଭାଇଙ୍କର ସ୍ୱର ତାହା ନୁହେଁ। ଗାଁ ଗହଳିରେ କାମ କରୁଥିବା ଲୋକଙ୍କ ସହିତ ସାମିଲ ହେଇଥିବା, ସମାଜର ସବୁ ଚିନ୍ତା କରୁଥିବା ସାମ୍ବାଦିକମାନଙ୍କର ସେ ହେଉଛି ସ୍ୱର। ଏ ସ୍ୱର ସହିତ ଆମେ ଆଜି ଏକତ୍ରିତ ହେଇଛୁ। ଆଜି 400-500 ସାମ୍ବାଦିକ ଏଠି ଆମେ ଏଠି ଗଣଧାରଣା ଦେଲୁ ଏବଂ ଆମର ରାଜ୍ୟର ଯିଏ ସଭାପତି ପ୍ରସନ୍ନ ଭାଇ ମୁଖ୍ୟମନ୍ତ୍ରୀ କତିକି ଯାଇଛନ୍ତି ସେ ଦାବି ଉପସ୍ଥାପିତ କରିବା ପାଇଁ।
ସରକାର ଶୁଣିବେ ଆପଣଙ୍କ ଦାବି?
ଆଜ୍ଞା, ନିଶ୍ଚିତ ଭାବରେ ସରକାର ଶୁଣିବେ, ଆମେ ଆଶା ରଖିଛୁ। ଆମର ଗୋଟିଏ ଦାବି, ପେନସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍। ଏଇଟା ହେଉଛି ଆମର ସ୍ୱର।
ଓକେ, ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଗାନ୍ଧୀ ମାର୍ଗରେ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ, ଯେଉଁଠି ସାମ୍ବାଦିକ ୟୁନିୟନ ସଂଘ ଆଜି ଗଣଧାରଣା ଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବିକୁ ନେଇ ସେମାନେ ରାଜରାସ୍ତାରେ ଅଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ସେମାନଙ୍କୁ ପେନସନ୍ ଦରକାର, ସେମାନଙ୍କୁ ପ୍ରୋଟେକ୍ସନ୍ ଦରକାର, ସେମାନଙ୍କୁ ଆକ୍ରିଡେସନ୍ ଦରକାର। ତ କେବେ ସରକାର ଏମାନଙ୍କ ଦାବି ପୂରଣ କରିବ, ତାହା ଦେଖିବା ପାଇଁ ବାକି ରହିଲା। କାରଣ ଏ ସାମ୍ବାଦିକ ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡା ଧାରରେ ଚାଲନ୍ତି ଆଉ ଏଙ୍କ ଦାବି କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା। କେବେ ସରକାରଙ୍କ କର୍ଣ୍ଣପାତ ହେଉଛି ସାମ୍ବାଦିକମାନଙ୍କ କଥା, କେବେ ସରକାର ସାମ୍ବାଦିକମାନଙ୍କ କଥା ଶୁଣୁଛନ୍ତି, ତାଙ୍କୁ ପେନସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।